ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଜିତୁ ଜାଗିସ୍କା, ବହୁଜନ ସମାଜ ପାର୍ଟି, ରାୟଗଡ଼ା ଜିଲ୍ଲା। ଆଜି ଆପଣମାନେ ଦେଖୁଛନ୍ତି ଆମର ଯେଉଁ ଲକ୍ଷ୍ମୀ ମାଝୀ, ଯିଏକି ଆଲିସା ଏନ୍ଜିଓରେ କାର୍ଯ୍ୟରତ ଥିଲେ, କିଛି ମାନେ ଉଚ୍ଚ ଯେଉଁ ଜାତିର ଲୋକମାନେ ତାଙ୍କୁ ସହ୍ୟ ନ କରିପାରି ତାକୁ ଷଡ଼ଯନ୍ତ୍ର କରି ମାରିଦେଇ, ତାକୁ ମାନେ ଡିଜେଲ ଜାଳି ତାର ମାନେ ପ୍ରମାଣ ନଷ୍ଟ କରି କରି ତାକୁ ମାରିଦେଇଛନ୍ତି। ତାଙ୍କର ପ୍ରତିବାଦରେ, ତାଙ୍କର ନ୍ୟାୟ ପାଇଁ ଆଜି ଆମେ ସବୁ ଆଦିବାସୀ ସମାଜ ଆଉ ଅନୁସୂଚିତ ଜାତି ସମାଜ, ଓବିସି ସମାଜ, ସବୁ ବର୍ଗ ସମାଜ ଆଜି ଆମେ ତାଙ୍କର ପ୍ରଶାସନକୁ ପ୍ରତିବାଦ କରି ଆମେ ଏଠି ଆସିଛୁ। ଆମର ଦାବି ହେଉଛି ତୁରନ୍ତ ତାକୁ ନ୍ୟାୟ ଦିଆଯାଉ, ନଦେଲେ ଆଗାମୀ ଦିନରେ ଆମେ ଏସ୍ପି ଅଫିସ ଘେରାଉ ହେବ। ଆଉ ଏଠି ଗୋଟେ ଜିନିଷ କହିବି, ରାୟଗଡ଼ା ଜିଲ୍ଲାରେ ଯେଉଁ ଏସ୍ପି ଅଛନ୍ତି ଆପଣ ଜାଣିଛନ୍ତି, ସେଇ ଏସ୍ପିର ଯେ ସେ ତାଙ୍କର ଭୁଲ ପାଇଁ ଆଜି ସମସ୍ତେ ଭୋଗିବା ପାଇଁ ପଡ଼ୁଛି। ରାୟଗଡ଼ାରେ ଚୋର ହେଉଛି, ଡକାୟତ ହେଉଛି, ରାହାଜାନି ହେଉଛି, ଆଦିବାସୀ ଲୋକଙ୍କୁ ରେପ୍ ହେଉଛି, ମର୍ଡର ହେଉଛି, ସ୍କୁଲର ଷ୍ଟୁଡେଣ୍ଟକୁ ରେପ୍ ହେଉଛି, ସ୍କୁଲ ପିଲାକୁ ମାନେ ସୁରକ୍ଷା ନାହିଁ। ତେଣୁ ପାଇଁ ଏଠି ଏସ୍ପି ଦାୟୀ। ଏଠି ଏସ୍ପି ଆଜି ଆମ ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟୟ ପରିସ୍ଥିତିରେ ଅଛି। ତେଣୁ ଇମିଡ଼ିଏଟଲି ଏଠି ଏସ୍ପି ଟ୍ରାନ୍ସଫର ହେଇଯିବା ଦରକାର। ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଖୁଛି, ଏଠି ଜାଣିଶୁଣି ଅକ୍ଷମ ଯେଉଁମାନେ ସକ୍ଷମ ନାହାନ୍ତି ସେଇ ଅଫିସରকে ରଖିକରି ଏଠି ଧନ୍ଦା ଚଲେଇଛନ୍ତି ରାୟଗଡ଼ା ଜିଲ୍ଲାରେ। ଏଇଟା ହେଉଛି ଆମର ଦାବି, ତୁରନ୍ତ ଏସ୍ପି ଟ୍ରାନ୍ସଫର ହେବାର ଅଛି, ନ୍ୟାୟ ଆମର ହେବାର ଅଛି, ନହେଲେ ଆଗାମୀ ଦିନରେ ରାୟଗଡ଼ା ରାସ୍ତା ଜାମ୍ ହେବ। ବାସ୍।
ଫାଶୀ ଦଣ୍ଡ ଦେବା ଆମର ଦାବି। ଲକ୍ଷ୍ମୀ ଦୋଷୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି। ଦୋଷୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି। ଦୋଷୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି। ଆମର ଦାବି। ଲକ୍ଷ୍ମୀକୁ ନ୍ୟାୟ ଦେବା ଆମର ଦାବି। ଲକ୍ଷ୍ମୀକୁ ନ୍ୟାୟ ଦେବା ଆମର ଦାବି।
ସମସ୍ତଙ୍କୁ ନିବେଦନ,
ତମେ ଯଦି ନ୍ୟାୟ ଦେବ ନାହିଁ, ଆମେ ହିଁ ନ୍ୟାୟ ଆମେ ନେବୁ।
ନିଜ ନିଜ
ତମେ ଆମେ ନେବୁ। ଲକ୍ଷ୍ମୀ ମାଗୁଛି ନ୍ୟାୟ।
ସମସ୍ତେ ମା ଭଉଣୀମାନେ, ବାପାମାନେ, ବୁଦ୍ଧିଜୀବୀମାନେ ନୀରବରେ ବସି ପଡ଼ନ୍ତୁ, ଆରାମରେ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ରାସ୍ତାରେ କେହି ରହନ୍ତୁ।
ଝିଅକୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି ଏବଂ ପରିବାର ମଧ୍ୟ ତାକୁ ହତ୍ୟା ଅଭିଯୋଗ କରାଯାଇଛି। ଏ ଦିଗରେ ପୋଲିସ 72 ଘଣ୍ଟା ହେଲାଣି କୌଣସି ପ୍ରକାର ତଦନ୍ତକୁ ଆଗକୁ ନେଉନାହିଁ, ଯେଉଁଥିପାଇଁ କି ଆଜି ସାରା ଜିଲ୍ଲାର ଆଦି ସମାଜ ଅସନ୍ତୁଷ୍ଟ ବ୍ୟକ୍ତ କରି ଟିକିରିଠାରେ ଆଜି କାଶୀପୁର ଆଦି ସମାଜ ତରଫରୁ ଏକତ୍ରିତ ହୋଇ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଡିମାଣ୍ଡ କରୁଛୁ, ହତ୍ୟାକାରୀଙ୍କୁ ତୁରନ୍ତ ଖୋଜି ବାହାର କରାଯାଉ। ଯେଉଁମାନେ ଏଇଥିରେ ଜଡ଼ିତ ଅଛନ୍ତି, ସେଠି ଡାଇରେକ୍ଟର ଏଠାରେ ଜଡ଼ିତ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ପୋଲିସ ତାକୁ ତଦନ୍ତ ପରିସରକୁ ନେବା ପାଇଁ ଆମେ ଦାବି କରୁଛୁ ଏବଂ ସେ ପରିସର ଭିତରେ କେହି ଯାଇକି ମାରି ଦିଅନ୍ତି ନାହିଁ। ସେଠି ଷଡ଼ଯନ୍ତ୍ର ଭାବେ ହତ୍ୟା କରାଯାଇଛି। ଯେହେତୁ ସେ ସୁସାଇଡ଼ କରିବା ଥାନ୍ତା, ତାହେଲେ ସୁଦୂର ଚନ୍ଦ୍ରପୁର ଯାଇକି ବ୍ଲକ କାମ କରି ସେ ମରିବ ନାହିଁ। ଆମର ନିରୀହ ଝିଅ ସେ କେବେ ସେ କାମ କରିପାରିବ ନାହିଁ। ଆମର ମୁଖ୍ୟ ଦାବି ରହିବ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଡିମାଣ୍ଡ କରୁଛୁ। ଯଦି ଏ ଦିଗରେ ପୋଲିସ ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ତାହେଲେ ସାରା ଜିଲ୍ଲାକୁ ଆଗାମୀ ଦିନ ଆଦି ସମାଜ ତରଫରୁ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ଲକ୍ଷ୍ମୀ ଭଉଣୀକୁ ନ୍ୟାୟ ଦେବା ଆମର ଦାବି। ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ଆମର ଦାବି। ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ଆମର ଦାବି। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା। ଲକ୍ଷ୍ମୀ ଭଉଣୀ ନ୍ୟାୟ ଦେବା ଆମର ଦାବି। ଲକ୍ଷ୍ମୀ ଭଉଣୀକୁ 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 ନ୍ୟାୟ ଦେବା ଆମର ଦାବି। ଆଦିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ।
ଭାଇମାନେ ଶାନ୍ତି ଶୃଙ୍ଖଳା କରି ରକ୍ଷା କରିକି ସମସ୍ତେ ଶାନ୍ତିରେ ବସି ପଡ଼ନ୍ତୁ। ଆଉ ରାସ୍ତାରେ ଯେଉଁମାନେ ବି ଅଛନ୍ତି ମା ମାଉସୀ।
ଗାଁ ନାଁ ହେଉଛି ଗ୍ରାମ ପୋଷ୍ଟ ନକଟିଗୁଡ଼ା। ମୋର ଝିଅ 2019 ଠାରୁ ଚନ୍ଦ୍ରପୁର ବ୍ଲକରେ ଆଲିସି ସଂସ୍ଥାରେ କାର୍ଯ୍ୟ କରି ଆସୁଥିଲା। ମୁଁ ଜାଣିଛି ଯେ ସେ ଭଲରେ ରହୁଛି ବୋଲିକରି, କିନ୍ତୁ ଏ 4 ବର୍ଷ ଭିତରେ ମୁଁ ଝିଅର କୌଣସି ଖରାପ କଥା ବି ଶୁଣିନଥିଲି କି ଜାଣିନାହିଁ। ଜାଣିଥିଲେ ମୁଁ ଛାଡ଼ି ନଥାନ୍ତି, ଜୀବନ୍ତ ମାନେ ବନ ଏରିଆରେ ଛାଡ଼ି ନଥାନ୍ତି। ମୋତେ ବି ଜଣା ନାହିଁ ଯେ ଭଲରେ ରହୁଛି ବୋଲି ଜାଣିଥିଲି। କିନ୍ତୁ ଏଇ ଗତ ଗୁରୁବାର 21 ତାରିଖ ଦିନ ରାତି 10ଟା 14 ମିନିଟ୍ରେ ମୋତେ ଫୋନ୍ ଗୋଟେ ଆଇଲା। ସେ ଫୋନ୍ ଆଇଲା ବେଳକୁ କ'ଣ ହେଇଛି, ଫୋନ୍ ଆଇଲା ପରେ ମୁଁ ସେଇଟା କିଏ କହୁଛନ୍ତି ବୋଲେ, ନାଇଁ ବାପା ମୁଇଁ କହୁଛି ବୋଲି ଝିଅ କହିଲା, ତାଙ୍କର ସାଙ୍ଗ ଝିଅ କହିଲା ପରେ ମୁଇଁ କ'ଣ ହେଇଛି, ନାଇଁ ଆମର ଲକ୍ଷ୍ମୀ ଦିଦି ଆମ ସହିତ ନାହାନ୍ତି। କୁଆଡ଼େ ଗଲେ? ନାଇଁ 4ଟା ବେଳରୁ ନାହିଁ। ମୋର କହିବାର କ'ଣ, କୁଆଡ଼େ ତ ଗଲେ କେମିତି ଜାଣିନ ତ ମାନେ ବୋଲି ପଚାରିଲି। ମୁଇଁ ସେ ପଚାରିଲା ପରେ ଆରେ କେତେ ସମୟ ନାନୀ ଘରେ ଯାଇଥିବ କି ନା ମାନେ ବାପା ବୋଇଲେ ରାୟଗଡ଼ା ଯାଇଥିବେ। ନାଇଁ ଯାଇନାହାନ୍ତି। ନା ଝିଅକୁ ପଚାରିଲି ଯାଇନାହାନ୍ତି ବୋଲି କହିଲେ। ମୁଁ ଗାଁକୁ ଆସିନାହିଁ ବୋଲି କହିଲି। ରାତି କେତେ ସମୟ ପରେ ଆଉ ଥରେ ଫୋନ୍ କଲି, ଝିଅ ଫୋନ୍ କଲା, ନାଇଁ ପୁଣି ବାପା ଝିଅକୁ ନିଆଁ ଲଗେଇ ଦେଇକରି ମାରି ଦେଇଛନ୍ତି କହିଲେ। ପୁଣି ରାତି ତରବରିଆ ହେଇକରି ଆମେ ଚନ୍ଦ୍ରପୁର ସକାଳେ ପହଞ୍ଚିଲୁ। ରାତି ମାନେ ଯାଇକରି ଗଲା ପରେ ସେଠି କ'ଣ କରିଛି ଗୋଟେ ଏବେ ସେଇ ଚନ୍ଦ୍ରପୁର ମେଡ଼ିକାଲ ସେ ବାଉଣ୍ଡ୍ରି ଭିତରେ ଯେଉଁ ମର୍ଡ଼ର ହେଇଛି, ସେଠିର କର୍ମକର୍ତ୍ତା କି ସେଠିର ସାଙ୍ଗସାଥିମାନେ କେମିତି ଜାଣିଲେ ନାହିଁ ଯେ ଏଇଟା ମର୍ଡ଼ର ହେଇଛି ବୋଲି? ହେଲେ ସେଇ କଣ୍ଡରେ ନିଆଁ ଦିଆସିଲି କଣ୍ଡେ ମାରିଦେଲେ ତ ରାତିରେ ଉଜ୍ଜଳ ଦିଶିବ, କ'ଣ ହେଇଛି ବୋଲି ଜାଣିବେ। ସେମାନେ ଗୋଟେ ଏଇ କେସ୍ଟାକୁ ଦବାଇ ଦେବା ପାଇଁ ଏମିତିକି ମାନେ ଏ କେସ୍ଟି ଯେମିତିକି ଜଣା ନ ପଡ଼ିବ ଉଦ୍ଦେଶ୍ୟରେ ଏସିଡ୍ ପକାଇ ଦେଇକରି ସେ ଖତ ଗଦାରେ ପକାଇଲା ପରେ ପକାଇ ଦେଇକରି ନିଆଁ ଲଗାଇ ଦେଇଛି। ଯଦି ସେ ନିଜେ ଆତ୍ମହତ୍ୟା କରି ମରିଥାନ୍ତା, ଏ ଜରି କାଗଜରେ ସେ ପୋଡ଼ିକରି ମରିଯିବ? ହେଲେ ସେଇଟା ମୋର ବିଶ୍ୱାସ ହେଲା ନାହିଁ। ସେମିତି ତେଣୁ ପଚାରିଲି ଯେ ସେମିତି କଲା ପରେ ସେମାନେ କହିଛନ୍ତି ନାଇଁ ସେ ନିଜେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ନୁହଁ, ସେଇ ଗୋଟେ ତାଙ୍କର ସେ ଡାଇରେକ୍ଟର ଯେଉଁ ନରସିଂହ ମହାପାତ୍ର ଏମିତି ଦିନେ ଟର୍ଚର କରି ଆସୁଥିଲା ପୁଣି ମୁଁ ଏତଲା ବି ଅଭିଯୋଗ ଦେଇଛି, ସେ ମୋର ଝିଅଙ୍କୁ ଏମିତି ଟର୍ଚର କରି ଆସୁଥିଲା। ମୁଁ ଜାଣିନଥିଲି। ମୋର ପୁତୁରା ସେ କଥାକୁ ସେଦିନ ଏଫଆଇଆର ଲେଖିଲା ବେଳେ ମୋତେ କହିଲା, ନାଇଁ ପୁଣି ବାପା ଏମିତି ସେମିତି ସେ ଡାଇରେକ୍ଟର ଆମକୁ ଯେ ଆମର ସେ ନାନୀକୁ ମାନେ ନିର୍ଯାତନା ଦେଇକରି ଇଏ କରି ଆସୁଥିଲା। ହେଇରେ ସେ ମୋତେ ସେ କଥା ମୋତେ କାହିଁକି କହିଲ ନାହିଁ ବୋଇଲେ। ସେଇଟା ସେ ଅନୁସାରେ ମୁଁ ଲେଖିଲି। ସେଟା ଆଜି ପର୍ଯ୍ୟନ୍ତ ଆଜି 21 ତାରିଖ ଠାରୁ ଆଜି 27 ତାରିଖ, 7 ଦିନ ହେଲାଣି, କିନ୍ତୁ ମୋର ଝିଅର କୌଣସି ଖୋଜ ଖବର ନାହିଁ କି କୌଣସି ପୋଲିସ ପ୍ରଶାସନ ନାହିଁ କି କ'ଣ ସରକାର ବି ଏଇ ପଦକ୍ଷେପ ନେଇ ପାରୁନାହାନ୍ତି। ତେଣୁ ମୋର ଝିଅ ପାଇଁ ଏ ଦୋଷୀକୁ ଉଚିତ ମାନେ ତଦନ୍ତ କରି କରି ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମୁଁ ମୋର ଏତଲାରେ ବି ଅଭିଯୋଗ କରିଅଛି। ମୋର ନିରୀହ ଝିଅ, ମୋର ଗୋଟେ ବୋଲି ଝିଅକୁ ଯେଉଁ ହତ୍ୟା କରି, ଯେଉଁ ଧର୍ଷଣ କରି ହତ୍ୟା କରିଛି, ସେଇ ଶଳାକୁ ଫାଶୀ ଦିଆଯାଉ ବୋଲିକରି ମୋର ଅନୁରୋଧ। ଆଉ ସେଇ ମାନେ ଏତେ ମାନେ ନିମ୍ନମାନର ଯେଉଁ ଅବସ୍ଥାରେ ଆପଣମାନେ ସେଇ ମାନେ ନେକଟ ଫଟୋଟା ଦେଖିଲେ ମୋର ଜୀବନ ଥରି ଯାଉଛି। ମୋର ଯୁବତୀ ଝିଅକୁ ଏଇ ଶଳା ଯେଉଁ ହତ୍ୟା କରିଥିବା ଶଳା ଦୋଷୀଙ୍କୁ ଉଚିତରୁ ଉଚିତ ଦଣ୍ଡ ନାଇଁ ଫାଶୀ ଦିଆଯାଇ ଆମକୁ ନ୍ୟାୟ ଦେଲେ ମୁଁ ନ୍ୟାୟ ଦିଆଯାଉ ବୋଲି ମୁଁ ସରକାରଙ୍କୁ ଦାବି କରୁଅଛି।